କେବେ ସ୍ମାର୍ଟ ମିଟର ତ କେବେ ଅତିରିକ୍ତ ସିକ୍ୟୁରିଟି। ଉପଭୋକ୍ତାଙ୍କୁ ଲୁଟିବା ପାଇଁ ନୂଆ ନୂଆ ତରିକା ଆପଣାଉଛି ବିଦ୍ୟୁତ ବିତରକ କମ୍ପାନୀ। ଡବଲ ଇଞ୍ଜିନ ସରକାର ଡବଲ ଶୋଷଣର ଉପାୟକୁ ନେଇ ଏବେ ମୁଣ୍ଡଟେକିଲାଣି ଜନଅସନ୍ତୋଷ। ବିଜୁଳି ଉପଭୋକ୍ତାଙ୍କୁ ଅତିରିକ୍ତ ସିକ୍ୟୁରିଟି ବାବଦରେ କାହାକୁ 5000, କାହାକୁ 4 ଓ 3000ର ଅତିରିକ୍ତ ଦେୟ ଦେବାକୁ କୁହାଯାଉଛି, ଯାହାକୁ ନେଇ ଟାଟା ପାୱାର, ଓଇଆରସି ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜୁଳି ଉପଭୋକ୍ତା ମହାସଂଘ। ଏହାକୁ ତୁରନ୍ତ ବନ୍ଦ କରିବାକୁ ଦାବି ହୋଇଛି। ସେପଟେ କିଛି ଦିନ ତଳେ ଲଗାଇଥିବା ଡିଜିଟାଲ ମିଟରକୁ ଜବରଦସ୍ତ କଢ଼ାଯାଉଥିବାର ବଡ଼ ଅଭିଯୋଗ ମଧ୍ୟ ହୋଇଛି। ସେହି ଚଳନ୍ତା ଡିଜିଟାଲ ମିଟରକୁ କାଢ଼ି ପୁଣି ଥରେ ସ୍ମାର୍ଟ ମିଟର ବାଧ୍ୟତାମୂଳକ ଭାବେ ଲଗାଇବାକୁ ବିରୋଧ କରାଯାଇଛି। ଯଦି ରାଜ୍ୟର ବିଜୁଳି ଉପଭୋକ୍ତାଙ୍କୁ ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ ଓ ସ୍ମାର୍ଟ ମିଟର ପାଇଁ ବାଧ୍ୟ କରାଯାଏ, ତାହେଲେ ଏହାକୁ ମହାସଂଘ ନଜରକୁ ଆଣିବାକୁ ଆହ୍ୱାନ ଦିଆଯାଇଛି। ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜୁଳି ଗ୍ରାହକଙ୍କ ସମସ୍ୟା ସମାଧାନ ପାଇଁ ଜଣେ ନୋଡାଲ ଅଫିସର ଓ ଡେଡିକେଟେଡ୍ ନମ୍ବର ରଖିବାକୁ ଦାବି କରିଛି ମହାସଂଘ।
2024ରେ ପୁରୁଣା ମିଟର, ଆମର ଚାଲୁ ମିଟର ଠିକ୍ ଠାକ୍ ଚାଲିଥିଲା, କାଢ଼ି ନେଇଗଲେ। କିନ୍ତୁ ସ୍ମାର୍ଟ ମିଟର ବଦଳରେ ଏ ଯେଉଁ ମିଟର ଲଗାଉଛନ୍ତି, ସେଥିରେ ମିନିମମ୍ 100 ଟଙ୍କା ଚାର୍ଜ ମାସକୁ ପକାଇ ଦେଉଛନ୍ତି ୟୁନିଟ୍ ଉପରେ। ଏସବୁ ଚାଲାକ କ'ଣ ପାଇଁ କମ୍ପାନୀ କରୁଛି? ଆମେ ଗରିବ ଲୋକ କ'ଣ କରିବୁ? ଆମର ତ ପଇସା ଯେମିତି ଯିବା କଥା ସେମିତି ଯାଉଛି।
ସେମାନଙ୍କୁ ଗୋଟେ ଗୋଟେ ନୋଟିସ୍ ଦେଇଛନ୍ତି ଯେ ତୁମକୁ ଆଉ ଆଡ଼ିସନାଲ୍ ସିକ୍ୟୁରିଟି କାହାକୁ 5000, କାହାକୁ 3000, କାହାକୁ 2000 ଡିପୋଜିଟ୍ କରିବାକୁ ପଡ଼ିବ। ଆମେ ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏବଂ ଟାଟା ପାୱାରକୁ ସତର୍କ କରାଇ ଦେଉଛୁ ଯେ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ଯଦି ବନ୍ଦ ନ କରନ୍ତି, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ରତର ହେବ। ଏବଂ ଏ ଯେଉଁ ସ୍ମାର୍ଟ ମିଟର ଲଗାଇବାକୁ ଯାଉଛନ୍ତି, ସ୍ମାର୍ଟ ମିଟରକୁ ତୁରନ୍ତ ବନ୍ଦ ହେବା ଦରକାର।
ରାଜ୍ୟରେ ଲଗାତାର ବିଜୁଳି ବିଭ୍ରାଟ ଓ ବିଜୁଳି ଉପଭୋକ୍ତାଙ୍କୁ ବିଭିନ୍ନ ଉପାୟରେ ଲୁଟ୍ ବିରୋଧରେ ବିଜେଡି ସମେତ ଅନ୍ୟ ପ୍ରମୁଖ ରାଜନୈତିକ ଦଳ ବିଜେପି ସରକାରକୁ ସମାଲୋଚନା କରିଛନ୍ତି। ଲୋକଙ୍କ ମିଟର ଠିକ୍ ଚାଲିଥିଲେ ମଧ୍ୟ ସ୍ମାର୍ଟ ମିଟରର ଆବଶ୍ୟକତା କ'ଣ ବୋଲି ପ୍ରଶ୍ନ କରିଛି ଦଳ। ଏପରିକି ମିଟର ରେଣ୍ଟ କାହିଁକି ଉପଭୋକ୍ତା ଦେବେ ବୋଲି ପ୍ରଶ୍ନ ହୋଇଛି। ଟ୍ରାନ୍ସମିଶନ କ୍ଷତି ଭରଣା ପାଇଁ ବିଜେଡି ସରକାର ବହୁ ଅର୍ଥ ଦେଇଥିଲେ, କିନ୍ତୁ ଏବେ ଏହା ବ୍ୟବସ୍ଥିତ ହେଉନାହିଁ ବୋଲି ଅଭିଯୋଗ କରିଛି ଦଳ। କଂଗ୍ରେସ ଗାଉଁଲି ଭାଷାରେ ବିଜୁଳି ଶାସନ ଗଲାଣି ହୁଗୁଳି ବୋଲି କହି ବିଜେପି ସରକାରକୁ ତାଚ୍ଛଲ୍ୟ କରିଛି। ଲୋକଙ୍କୁ କଞ୍ଜୁମର ପ୍ରୋଟେକ୍ସନ କୋର୍ଟରେ ମାମଲା କରିବାକୁ ଆହ୍ୱାନ ଦେଇଛି ସିପିଆଇଏମ୍ଏଲ୍। ଓଇଆରସି ସମ୍ମୁଖରେ ବିଶାଳ ବିକ୍ଷୋଭ ପାଇଁ ବିଭିନ୍ନ ଦଳ ଓ ସଂଗଠନ ପ୍ରସ୍ତୁତ ହେଉଛନ୍ତି ବୋଲି କୁହାଯାଉଛି।
ଯେତେବେଳେ ମିଟର ଠିକ୍ ଚାଲିଛି, ସ୍ମାର୍ଟ ମିଟର ଆବଶ୍ୟକତା କ'ଣ ଅଛି? ଆମର ଟ୍ରାନ୍ସମିସନ୍ ଲସ୍ ହେଉଛି, ସେ ଲସ୍କୁ ଯଦି ଆମେ 5% କମେଇ ଦେଇପାରିବା, ତାହେଲେ ଆମେ ଚାଷୀମାନଙ୍କୁ ମାଗଣାରେ ମଧ୍ୟ ବିଜୁଳି ବତି ଯୋଗାଇ ଦେଇପାରିବା। ଆମେ ତାକୁ ନକରି ଯଦି 5 ୟୁନିଟ୍ କେଉଁ 5 ପଇସା ବାକି ରହିଗଲା କେଉଁ ଚାଷୀର କି ସାଧାରଣ ଲୋକର, ତାକୁ ଆମେ ଡିସକନେକ୍ଟ କରିଦେଉଛୁ।
ଗାଉଁଲି ଭାଷାରେ ବିଜୁଳି ଶାସନ ଗଲାଣି ହୁଗୁଳି। ଯେମିତି GST ନେଉଛନ୍ତି, ସେମିତି କେଉଁ ବାଟରେ ଲୋକଙ୍କୁ ଶୋଷିବେ? ଲୋକ ଏକଦମ କାଙ୍ଗାଳ ହେଇଗଲେଣି। ଏଇ ବିଷୟରେ ସାରା ଓଡ଼ିଶାରେ ଗୋଟିଏ ଜାଗରଣ ନହେବ, ତାହେଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମନ ଇଚ୍ଛା ଲୋକମାନଙ୍କ ଉପରେ ଟ୍ୟାକ୍ସ ବଢ଼େଇ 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 ଚାଲିବ, ତାରିଫ ବଢ଼େଇ ବଢ଼େଇ ଚାଲିବ।
ଓଇଆରସି ଆ ଦେହରେ ତୁରନ୍ତ ଇଣ୍ଟରଭେନସନ୍ କରିବା ଦରକାର ଏବଂ ସ୍ମାର୍ଟ ମିଟର ଜବରଦସ୍ତି ଲଗାଇବା ବନ୍ଦ କରାଯାଉ ଏବଂ ସ୍ମାର୍ଟ ମିଟର ଲଗାଇ ଲୋକଙ୍କଠାରୁ ଗୋଟେ ଜିଜିଆ କର ଆଦାୟ କରିବା, ତା ବିରୁଦ୍ଧରେ ଜନ ଆନ୍ଦୋଳନ ନିଶ୍ଚୟ ହେବ। ଲୋକେ ଏହାକୁ ଭୟଭୀତ ନ ହୋଇକରି କଞ୍ଜୁମର ପ୍ରୋଟେକ୍ସନ୍ କୋର୍ଟରେ ଟାଟା ବିରୁଦ୍ଧରେ ଯେତେ କେସ୍ କରିପାରିବେ, ଆମେ ଆହ୍ୱାନ ଦେଇଛୁ ଏବେ ଲୋକମାନଙ୍କୁ ଯେ ଆମେ ଗୋଟେ କଞ୍ଜୁମର, ଆମକୁ ଏ ପ୍ରକାର ଯେଉଁ ହଇରାଣ କରାଯାଉଛି, ମେଣ୍ଟାଲି ଟେନସନ୍ ଦିଆଯାଉଛି, ଆ ବିରୁଦ୍ଧରେ କଞ୍ଜୁମର କୋର୍ଟର ଆଶ୍ରୟ ନିଆଯିବ।
ଉପଭୋକ୍ତାଙ୍କୁ 300 ୟୁନିଟ୍ ମାଗଣା ବିଜୁଳିର ପ୍ରତିଶ୍ରୁତି ଦେଇ ଓଲଟା ବିଭିନ୍ନ ଉପାୟରେ ଠକିବା ରାଜ୍ୟବ୍ୟାପୀ ଜନଅସନ୍ତୋଷକୁ ତୀବ୍ର କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।